ଗତ ସରକାରରେ ଦାଦନ ଶ୍ରମିକ ସଂଖ୍ୟା ଏବଂ ସମସ୍ୟା ଅତି ଉତ୍କଟ ଥିଲା। ରାଜ୍ୟରେ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତିର କୌଣସି ବ୍ୟବସ୍ଥା ନଥିବା କାରଣରୁ ଓଡ଼ିଶାର ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ବିଶେଷ କରି ବିଗତ ସରକାରର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ବେଶୀ ଯାଉଥିଲେ। ଯିବାର କାରଣ ହେଉଛି ତାଙ୍କୁ ଏଠି କାମ କରିବା ପାଇଁ କୌଣସି ସୁଯୋଗ ନଥିଲା। ଆଜି ଓଡ଼ିଶା ସରକାର ଆପଣ ଦେଖିବେ ଉତ୍କର୍ଷ ଓଡ଼ିଶା କରିକି ଯେଉଁ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯୋଜନା କରିଛନ୍ତି, ସେଥିରେ ସ୍ଥାନୀୟ ଓଡ଼ିଶାର ଯୁବକମାନଙ୍କ ପାଇଁ ନିଯୁକ୍ତିର ବାଟ ଫିଟିବ ଏବଂ ଏ ସରକାରରେ ନିଶ୍ଚିତ ଭାବରେ ଦାଦନ ଶ୍ରମିକ ସଂଖ୍ୟା କମିବ ଏବଂ ଦାଦନ ଶ୍ରମିକ କେମିତି ବାହାରକୁ ନ ଯିବେ, ଓଡ଼ିଶାରେ କାମ ପାଇବେ, ସେଥିପାଇଁ ଏଥର 37,000 କୋଟି ଟଙ୍କାରେ କେବଳ କୃଷି ବଜେଟ୍ ଆସିଛି। ଅନ୍ୟାନ୍ୟ କ୍ଷେତ୍ରକୁ ଛାଡ଼ିଦେଲେ କୃଷି ଗ୍ରାମାଞ୍ଚଳର 70% ଲୋକ ଯାହା ଉପରେ ନିର୍ଭର ଅଛନ୍ତି, ତାର ଭିତ୍ତିଭୂମି ଯଦି ଆମେ ଉପରକୁ ଉଠେଇବା, ତାହେଲେ ନିଶ୍ଚିତ ଭାବରେ ଗାଁରେ ଲୋକ କାମ ପାଇବେ ଏବଂ ଦାଦନ ଶ୍ରମିକ ହେବେ ନାହିଁ ବା ବାହାରକୁ ଯାଇକି ଅତ୍ୟାଚାରିତ ହେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ କଳ୍ପନା ଅଛି, ୟାକୁ ମଧ୍ୟ ସାକାର କରାଯିବ।
ବରିଷ୍ଠ ଆଇଏଏସ୍ ଅଫିସର ପୁଷ୍ପକ ସେଠୀଙ୍କ ସିବିଆଇ ରେଡ୍ କରିବା ପୂର୍ବରୁ ଅଭିଯୋଗ ରହିଥିଲା, ସିବିଆଇ ରେଡ୍ କଲା, ତାପରେ କୁହାଯାଉଛି ସେ ଇସ୍ତଫା ଦେଉଛନ୍ତି ଏବଂ ଅଭିଯୋଗ କରୁଛନ୍ତି ତାଙ୍କୁ ହଇରାଣ କରାଯାଉଛି।
ତାହା ସରକାରଙ୍କର ବିଚାରାଧୀନ ଅଛି, ତାପରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଯାହା ଆଇନ ଅନୁମୋଦିତ ହେବ, ନିଶ୍ଚିତ ଭାବରେ ସରକାର ତାପରେ କାର୍ଯ୍ୟାନୁଷ୍ଠାନ ନେବେ।
ଯଦି ସେ ଯେଉଁ ଦୁର୍ନୀତି କଥା କୁହାଯାଉଥିଲା, ଟେଣ୍ଡର ଫିକ୍ସିଂ କଥା କୁହାଯାଉଥିଲା, ଏଠି ଯଦି ସେଥିରେ କିଛି ସମ୍ପୃକ୍ତି ଥିବ, ସିବିଆଇ ତଦନ୍ତ କରୁଛି, ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରୁଛି, ଏକ ବିଚାର ପ୍ରକ୍ରିୟାରେ ଏ ବିଷୟ ଅଛି, ତେଣୁ ମୁଁ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଯେତେବେଳେ ତଦନ୍ତ ସରିଯିବ, ସରକାରଙ୍କୁ ତା ରିପୋର୍ଟ ଆସିବ, ସରକାର ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ସରକାର ଲୋକଙ୍କ ସରକାର, ଏ ସରକାର ସ୍ୱଚ୍ଛ ସରକାର ଏବଂ ଏ ସରକାର ଦୁର୍ନୀତିମୁକ୍ତ ସରକାର। ଆପଣ ଦେଖିବେ ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଥିବେ ବା ଯାହା ଆମ ପାଖକୁ ରିପୋର୍ଟ ଆସିବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ।